ନୂଆପଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପୁରା ଜୋରସୋରରେ ବର୍ତ୍ତମାନ ଲାଗିପଡ଼ିଲେଣି ଯେ କିପରି ତାଙ୍କ ଦଳ ଏଥିରେ ବିଜୟ ଲାଭ କରିବ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଯେ ଅଛନ୍ତି ମନମୋହନ ସାମଲ ଏବଂ ମୋହନ ଚରଣ ମାଝୀ ଏବଂ କଂଗ୍ରେସର ପିସି ସଭାପତି ଭକ୍ତ ଦାସ, ତାଙ୍କ ପାଇଁ ଇଏ ହେଉଛି ଗୋଟେ ବଡ଼ ଆହ୍ୱାନ ଏବଂ ତାଙ୍କର ବର୍ତ୍ତମାନ ଏଇଟା ଏସିଡ୍ ଟେଷ୍ଟ ବୋଲି ବି ଧରାଯିବ। କାରଣ ବିଜୁ ଜନତା ଦଳ କଥା ଯଦି କହିବା, ତାହେଲେ 24 ବର୍ଷ ସରକାର ଗଲା ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭାବେ ସେ ଉପନିର୍ବାଚନ ସାମ୍ନା କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି କି ନାହିଁ ଏବଂ ଯେଉଁ ବିଜୁ ଜନତା ଦଳ ସବୁବେଳେ ବର୍ତ୍ତମାନ କହୁଛି ଯେ ନବୀନ ପଟ୍ଟନାୟକ ପ୍ରତି ଲୋକପ୍ରିୟତା ଅଛି, ଆଗକୁ ଆହୁରି ରହିବ, ତେଣୁ ସେଇ ଲୋକପ୍ରିୟତା ଅଛି କି ନାହିଁ ତାର ପ୍ରମାଣ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଦେଖାଇବାକୁ ପଡ଼ିବ। ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ବିଶେଷ କରି ଏହା ହେଉଛି ଗୋଟିଏ ବଡ଼ ଏସିଡ୍ ଟେଷ୍ଟ। କାରଣ ମୁଖ୍ୟମନ୍ତ୍ରୀ ହେବା ପରେ ଭାରତୀୟ ଜନତା ପାର୍ଟି 16 ମାସ ସରକାର ହେଲା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ ଯେଉଁଟା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାମ୍ନା କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଭରସା କେତେ ଅଛି, ଏହା ନୂଆପଡ଼ା ଉପନିର୍ବାଚନ ରେଜଲ୍ଟରେ ଜଣାପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ କଂଗ୍ରେସ କଥା ଯଦି କହିବା, ଯେହେତୁ ପିସି ସଭାପତି ଭକ୍ତ ଦାସ ବର୍ତ୍ତମାନ କଂଗ୍ରେସ ସଭାପତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଅଗ୍ନି ପରୀକ୍ଷା। କାରଣ ତାଙ୍କର ଇଏ ହେଉଛି ପଡ଼ୋଶୀ ଜିଲ୍ଲା ଏବଂ ପୂର୍ବରୁ କଳାହାଣ୍ଡିର ପୂର୍ବତନ ସାଂସଦ ଏବଂ ଯେହେତୁ ଭକ୍ତ ଦାସ ସବୁବେଳେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ କଂଗ୍ରେସ ଏଥର ଏହି ନିର୍ବାଚନ ଜିତିବ ଏବଂ ଭକ୍ତ ଦାସଙ୍କ ପାଇଁ ମଧ୍ୟ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଆଜି ଆମେ ଆଲୋଚନା କରିବା କଂଗ୍ରେସକୁ ନେଇକି ଏବଂ ଭକ୍ତ ଦାସଙ୍କ ରଣନୀତିକୁ ନେଇକି। କାରଣ ଭକ୍ତ ଦାସ ନୂଆପଡ଼ା ଉପନିର୍ବାଚନ ଘୋଷଣା ହେଲା ପରେ ସେ ସେଠି ବର୍ତ୍ତମାନ ଡେରା ପକାଇଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ବିଲକୁଲ ଏକା ମାଟି ମାଡ଼ୁନାହାନ୍ତି, ନୂଆପଡ଼ା ଡେରା ପକାଇଛନ୍ତି ଏବଂ ଆଗକୁ ମଧ୍ୟ ନିର୍ବାଚନ ଶେଷ ପର୍ଯ୍ୟନ୍ତ ସେ ସେଠି ଡେରା ପକାଇବେ ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ କରିସାରିଲେଣି। କିନ୍ତୁ କଂଗ୍ରେସର ରଣନୀତି କିପରି ଭାବରେ ଚାଲିଛି ବର୍ତ୍ତମାନ, ତାହା ମଧ୍ୟ ଗୋଟେ ବଡ଼ ବର୍ତ୍ତମାନ ଆଲୋଚନା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ କଂଗ୍ରେସ କିପରି ନିର୍ବାଚନ ଲଢ଼ୁଛି, ଲୋକଙ୍କ ପାଖକୁ ଯାଉଛି, କେଉଁ ନେତାକୁ କେଉଁ ଦାୟିତ୍ୱ ଦିଆଯାଉଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏ ଭିତରେ ଭକ୍ତ ଦାସଙ୍କର ଗୋଟେ ଚିଠି ବର୍ତ୍ତମାନ ଭାଇରାଲ ହେଉଛି, ଯେଉଁ ଚିଠିରେ ସିଏ ଅର୍ଥ ବର୍ତ୍ତମାନ ଦରକାର ପଡ଼ୁଛି ବୋଲି ନେତୃତ୍ୱ ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ପ୍ରଚାର ପାଇଁ ବ୍ୟବସ୍ଥିତ ଢଙ୍ଗରେ ଯଦି ପ୍ରଚାର ନ ହୁଏ, ତାହେଲେ କଂଗ୍ରେସ ଲାଭଦାୟକ ହେବ ନାହିଁ, ଏକଥା ମଧ୍ୟ ସେ ଚିଠିରେ ଉଲ୍ଲେଖ ଅଛି। ପ୍ରଥମେ ଆଲୋଚନା କରିବା ପ୍ରଚାର ପାଇଁ ଯେଉଁ ଲେଖିଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ କଂଗ୍ରେସ ଲାଭଦାୟକ ହେବ ନାହିଁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନେ କଂଗ୍ରେସର ଜଣେ ବରିଷ୍ଠ ନେତା ଯାହାକୁ ସେ ଦାୟିତ୍ୱ ଦେଇଛନ୍ତି, ସୁଜିତ କୁମାର ପାଢ଼ୀ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ମୁଁ ବି ଏଠି ଡେରା ପକାଇଛି, ମୁଁ ବି ନୂଆପଡ଼ାରେ ଅଛି, ଯଦି ଚାହିଁବେ ମୋତେ ବି ଯୋଗାଯୋଗ କରିପାରନ୍ତି। ଏକଥା ଲେଖିଲା ପରେ କଂଗ୍ରେସର କିଛି ନେତା ବର୍ତ୍ତମାନ କାଲେ ମୁହଁ ଫୁଲେଇଛନ୍ତି। ଅବଶ୍ୟ ପଦାରେ ଗଣମାଧ୍ୟମ ଆଗରେ କିଛି କହୁନାହାନ୍ତି, କିନ୍ତୁ ଭିତରେ ଭିତରେ ସେମାନେ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଏହା ମଧ୍ୟ ସାମାଜିକ ଗଣମାଧ୍ୟମରେ ବି ଏ ନେଇ ଚର୍ଚ୍ଚା ଚାଲିଛି ଯେ ଯେଉଁଠି ରାଜ୍ୟ ବାହାରୁ ନେତାମାନଙ୍କୁ ଡକାଯାଇକି ପ୍ରଚାର କରାଯାଉଛି, କରାଯିବ, ସେଠି ଏ ରାଜ୍ୟର ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କ ପାଇଁ କାହିଁକି ଏ ଚିଠି ଲେଖାଯାଇଛି ବୋଲି ସିଏ କହିଛନ୍ତି। ଭକ୍ତ ଦାସ ଏ ଚିଠିରେ କାହିଁକି ଉଲ୍ଲେଖ କରିଛନ୍ତି? କିଛି ନେତାମାନେ ବି ଏକଥା କହୁଛନ୍ତି ଯେ ଯେହେତୁ ଯଦି ବହୁ ସଂଖ୍ୟାରେ ସେଠି ଯାଇକି ନୂଆପଡ଼ାରେ ପହଞ୍ଚିବେ ନେତାମାନେ, ସେଠି ରହଣି ଏବଂ ଅନ୍ୟ ବ୍ୟବସ୍ଥା ପାଇଁ ସେଠି ସୁବିଧା ହୋଇପାରିବ ନାହିଁ, କଂଗ୍ରେସ ପାଖରେ ଅର୍ଥ ନାହିଁ, ତେଣୁ ଆଉ କିଛି କଥା ନାହିଁ, ସେଇ ପରିପ୍ରେକ୍ଷୀରେ ଏଇ ଚିଠିଟି ଉଲ୍ଲେଖ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭକ୍ତ ଦାସ ଏଇ ଚିଠି ଲେଖିବା ଦ୍ୱାରା କିଛି ନେତା ଅସନ୍ତୁଷ୍ଟ ଅଛନ୍ତି ବୋଲି ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛି। ଏବଂ କାହିଁକି ଏ ଚିଠିକି ଲେଖିଲେ ଭକ୍ତ ଦାସ ଯେ ଯେଉଁମାନେ ଆସିବାକୁ ଆଗ୍ରହୀ ଅଛନ୍ତି ସେମାନେ ଯୋଗାଯୋଗ କରନ୍ତୁ ବ୍ୟବସ୍ଥିତ ଢଙ୍ଗରେ, କାରଣ ବହୁତ ନେତା ବି ଚାହୁଁଥିବେ ସେଠିକି ଯିବା ପାଇଁ। ପ୍ରକୃତରେ ଭକ୍ତ ଦାସ କ'ଣ ଚାହୁଁଛନ୍ତି କହିବା ପାଇଁ, ସବୁ ନେତା ଆସିଲେ ଠିକ୍ ଢଙ୍ଗରେ ପ୍ରଚାର କରାଯାଇପାରିବ ନାହିଁ, ତା ପାଇଁ ଗୋଟେ କମିଟି ଗଠନ କରାଯିବା ଦରକାର, କିଏ କେଉଁଠି ପ୍ରଚାର କରିବେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ଏ ନେଇ କଂଗ୍ରେସ କ'ଣ ରଣନୀତି କରିଛି ତା ଭକ୍ତ ଦାସ ସିଏ ଜାଣିଥିବେ। ଏବଂ ଆଉ ଗୋଟେ ବିଷୟ ହେଉଛି ଅର୍ଥ କଥା ନେଇ ଯେ କାହିଁକି ଭକ୍ତ ଦାସ ଅର୍ଥ କଥା ଏ ଚିଠିରେ ଲେଖିଲେ ଏବଂ ସେ ଚିଠିଟି ଭାଇରାଲ ହେଲା। ଯଦି କଂଗ୍ରେସର ଅର୍ଥ ଦରକାର ପଡ଼ୁଛି, ତାକୁ ଫୋନ୍ ମାଧ୍ୟମରେ ନ ନିଜେ ଭକ୍ତ ଦାସ ହସ୍ତକ୍ଷେପ କରି କାହା ସହିତ କଥା ହୋଇକି ଅର୍ଥ ପାଇଁ କହିପାରିଥାନ୍ତେ। କିନ୍ତୁ ଚିଠିଟି କାହିଁକି ଭାଇରାଲ ହେଲା ଏବଂ ଏ ଚିଠି ଲେଖିବା କ'ଣ ଦରକାର ଥିଲା? ପୂର୍ବରୁ ମଧ୍ୟ ଯେତେବେଳେ 2024 ନିର୍ବାଚନ ହେଲେ, ସାଧାରଣ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ବି ସେତେବେଳେ ବି କହିଥିଲେ, ଆମେ ଲୋକଙ୍କ ପଇସାରେ ନିର୍ବାଚନ ଲଢ଼ିବୁ, କାରଣ କଂଗ୍ରେସ କେନ୍ଦ୍ରରେ 11 ବର୍ଷ ହେଲା ସରକାର ନାହିଁ, ଓଡ଼ିଶାରେ 25 ବର୍ଷ ହେଲା ସରକାର ନାହିଁ। ଏଠି ପ୍ରମାଣିତ ହେଉଛି କଂଗ୍ରେସ ପାଖରେ ପଇସା ନାହିଁ, ଏଇଟା ସତ କଥା। କିନ୍ତୁ ଭକ୍ତ ଦାସ କାହିଁକି ଚିଠିରେ ଲେଖିକି ଉଲ୍ଲେଖ କଲେ ଏବଂ ଏ ଚିଠିଟି ଭାଇରାଲ ହେଲା, ତାହା ମଧ୍ୟ କିଛି ଲୋକ ପ୍ରଶ୍ନ ଉଠାଉଛନ୍ତି ଯେ ଭକ୍ତ ଦାସ ସତରେ କ'ଣ ପୂର୍ବରୁ ହାତ ଟେକି ଦେଲେଣି? ଯଦି କିଛି ଖରାପ ପ୍ରଦର୍ଶନ ହୁଏ, କହିବେ ଆମ ପାଖରେ ପଇସା ନଥିଲା, ଅର୍ଥ ନଥିଲା, ବାହୁବଳ ନଥିଲା। ଏ କଥା ଭକ୍ତ ଦାସ କଥା କହିକି ଏଡ଼େଇ ଦେବେ କି ଯଦି ନିର୍ବାଚନ କିଛି ଖରାପ ପ୍ରଦର୍ଶନ କରନ୍ତି? ଏସବୁ କଥା ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେଣୁ ନିଶ୍ଚିତ ଭାବରେ ଏ ଚିଠିକୁ ନେଇ ମଧ୍ୟ କିଛି ରାଜନୈତିକ ସମୀକ୍ଷକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେଣୁ ଭକ୍ତ ଦାସଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ମାନର ପ୍ରଶ୍ନ ଯେ କଂଗ୍ରେସ କ'ଣ କେତେ ଭଲ ପ୍ରଦର୍ଶନ କରିବ। ଜିତିବା ହାରିବା ତ ଦୂରର କଥା, ସେ ତ ଅଲଗା କଥା, କିନ୍ତୁ କଂଗ୍ରେସ କେତେ ପରିମାଣରେ ଭଲ ପ୍ରଦର୍ଶନ କରିବ? କାରଣ ଯେତେବେଳେ କଂଗ୍ରେସ 2024 ନିର୍ବାଚନରେ ଶରତ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହୋଇଥିଲେ, ମାତ୍ର 15,000 ଭୋଟ ପାଇଥିଲେ। ଏଇ ଘାସିରାମ ମାଝୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। କିନ୍ତୁ ସେ ନିର୍ବାଚନ ଏବଂ ଏ ନିର୍ବାଚନ ଭିତରେ ବହୁତ ଫରକ। କାରଣ ଆପଣ ଜାଣିଥିବେ, ସବୁ ଉପନିର୍ବାଚନରେ ସବୁ ଯେତିକି ନିର୍ବାଚନ ହୁଏ ତା ବ୍ୟୟବହୁଳ ହୁଏ। କିନ୍ତୁ ଏଇ ଉପନିର୍ବାଚନରେ ଯେହେତୁ ପଇସା ଗୋଟେ ପାର୍ଟ ଭଳି କାମ କରିବ, ପଇସାର ନିହାତି ଦରକାର, ଅର୍ଥ ନିହାତି ଦରକାର, ତାହେଲେ କଂଗ୍ରେସ କିପରି ଭାବରେ ବିଜେଡ଼ି ଏବଂ ବିଜେପିକୁ ପ୍ରତିହତ କରିବ, ତା ପାଇଁ ବି ସେ ରଣନୀତି ପ୍ରସ୍ତୁତ କରୁଥିବ। କିନ୍ତୁ ଏହା କେତେ ସେ ସଫଳତା ହାସଲ କରିବ, କେତେ ପରିମାଣରେ ସେ ଏହାକୁ ସାମ୍ନା କରିପାରିବ, ଏହାକୁ ନେଇ ବର୍ତ୍ତମାନ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏ ଚିଠିକୁ ନେଇ ଯେଉଁ ଭାଇରାଲ ହେଉଛି, ତାକୁ ନେଇ ଲୋକ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ କ'ଣ ସତରେ ଭକ୍ତ ଦାସ ନିର୍ବାଚନ ରେଜଲ୍ଟ ବାହାରିବା ପୂର୍ବରୁ ଇଏ ହାତ ଟେକି ଦେବାର ଗୋଟିଏ ଉଦାହରଣ ଭକ୍ତ ଦାସ ବର୍ତ୍ତମାନ ଏ ଚିଠି ମାଧ୍ୟମରେ ଦେଇଛନ୍ତି କି? ଏ କଥା ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ନିହାତି କ୍ରମେ ଆଗକୁ ଜଣାପଡ଼ିବ କଂଗ୍ରେସ କିପରି ଭାବରେ ତାର ପ୍ରଦର୍ଶନ କରୁଛି ଏବଂ କିପରି ଭାବରେ ରଣନୀତି କରି ବିଜେଡ଼ି ଏବଂ ବିଜେପିକୁ ମାତ ଦେଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।